ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ନାୟକ ଫ୍ୟାମିଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ମଟନ୍ ଆଳୁର ଝୋଳ। ଚାଲନ୍ତୁ ରେଡ଼ି କରିବା। ମୁଁ 750 ଗ୍ରାମ ନେଇଛି ମଟନ୍। ଆମେ ଏକୁ ଧୋଇ ଧାଇକି ଭଲ ଭାବରେ, ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ କେମିତି ଭାବରେ ତାକୁ ପ୍ରଥମେ ସିଟି ମାରୁଛି, ତାପରେ ମୁଁ ରେଡ଼ି କରୁଛି। ମୁଁ ଟିକେ ତେଲ ପକାଇଦେଲି। ବେଶୀ ତେଲ ପକାଇବେନି, ଯେତିକି ଆବଶ୍ୟକ ତେଲ ପକାଇବେ। ସେଥିରେ ଟିକେ ଡାଲଚିନି ଆଉ ଅଳେଇଚ ପକାଇଦେଲି, ଯେହେତୁ ତା'ର ବାସ୍ନାଟା ବହୁତ ଭଲ ହେବ, ତ ସେଥିପାଇଁ। ଏବେ ଆମେ ମଟନ୍କୁ ପକାଇବା। ପକାଇ ଦେଇକି ତାକୁ ସିଟି ମାରିଦେବା। ମଟନ୍ ଯେହେତୁ ଆମେ କଢ଼ାରେ କଲେ ବହୁତ ଟାଇମ୍ ଲାଗିବ, ଏଥିରେ ଆମେ ଦୁଇ ତିନିଟା ସିଟି ମାରିଦେଲେ ଜଲ୍ଦି ହେଇଯିବ। ମୁଁ ତିନିଟା କି ଚାରିଟା ଭଳି ସିଟି ମାରିଛି। ଦେଖନ୍ତୁ, ଲୁଣ ହଳଦୀ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇଦେବେ। ଯେହେତୁ ଏର ପାଣି ବି ରଖିପାରିବେ, ମଟନ୍ର ଯେଉଁ ପାଣିଟା ରଖିପାରିବେ, ଯେହେତୁ ଆମେ ଝୋଳ କରିବା ଆଉ ଏଥିରେ ଆମେ ପାଣି ନଷ୍ଟ ୱେଷ୍ଟ କରିବାନି। ଯେହେତୁ ମଟନ୍ର ଯେଉଁ ବୋନ୍ଟା ବହୁତ ଷ୍ଟ୍ରଙ୍ଗ ଥାଏ, ଭଲ ଥାଏ, ଆମର ହାଡ଼ ପାଇଁ ବହୁତ ଭଲ, ସେଥିପାଇଁ ସିଟି ମାରିଦେବେ। ଯେହେତୁ ମୁଁ ଏକା ଏକା କରୁଥିଲି ଆଉ ମୋତେ ଟିକେ, ମୁଁ ଫାଷ୍ଟ ଭାବିଲି କେମିତି ହେବ, ଭଲ ହେବ କି ନାହିଁ ମୁଁ ଜାଣିନି। ତିନିଟା ଚାରିଟା ସିଟି ମାରିଦେଇଛି। ଆଉ ଦେଖନ୍ତୁ, ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ କେମିତି ମୋ ମଟନ୍ ଆଳୁ ଝୋଳ ଭଲ ଲାଗିଲା କି ନାହିଁ, ଆପଣମାନଙ୍କ ମତାମତ ନିହାତି ଜଣାଇବେ। ଦେଖନ୍ତୁ, ମୁଁ ଆଳୁ ରେଡ଼ି କରିଦେଇଛି, ପିଆଜ ଆଉ ଧନିଆ ପତ୍ର କାଟିକି ରେଡ଼ି କରିଦେଇଛି। ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ଏବେ ଆମେ ଆଳୁ ସବୁ ଫ୍ରାଏ କରିନେବା। ଯେହେତୁ ମୁଁ ମୋ ଷ୍ଟାଇଲରେ କରୁଛି ମଟନ୍ ଆଳୁର ଝୋଳ, ଆପଣମାନଙ୍କ ଷ୍ଟାଇଲରେ କେମିତି କରନ୍ତି ମୋତେ ନିହାତି ମତାମତ ଦେବେ କମେଣ୍ଟ ମାଧ୍ୟମରେ। ମୁଁ ଭଲ କରିପାରିଲି କି ନାହିଁ, ଆଉ ଯଦି ଭଲ କରିଛି କି ଖରାପ କରିଛି କି ଆଉ ଅଧିକ ଟିକେ ଭଲ ହେଇଥାନ୍ତା, ତା ବି ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯେହେତୁ ଆପଣମାନଙ୍କ ପ୍ରତ୍ୟେକ କମେଣ୍ଟ ମୋତେ ବହୁତ ଖୁସି ଦିଏ। ଦେଖନ୍ତୁ, ଆଳୁ ବି ଫ୍ରାଏ ହେଇଗଲା। ଆମେ ଅଦା, ରସୁଣ, ପିଆଜ, ଲଙ୍କା, ଜିରା ସବୁ ପେଷ୍ଟ କରିନେବା। ଦେଖନ୍ତୁ, ପେଷ୍ଟ ମୋର ରେଡ଼ି ହେଇଗଲା। ଏବେ ଆମେ ମଟନ୍ ତ ସିଟି ମାରିକି ମୋର ରେଡ଼ି ହେଇଗଲା। ଏବେ ଆମେ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏଥିରେ ତେଜପତ୍ର ପକାଇବା, ତେଜପତ୍ର, ଡାଲଚିନି ପକାଇବା, ପିଆଜ ବି ଛାଡ଼ିଦେଲି। ମଝିରେ ଆସିକି ମୋ ହଜବେଣ୍ଡ ବି ମୋତେ ହେଲ୍ପ କରୁଥିଲେ, ଯେହେତୁ ମୋ ଠାରୁ ସେ ଭଲ ରୋଷେଇ ବି କରନ୍ତି, ଆଉ ସେଥିପାଇଁ ସେ ଆସି ଟିକେ ହେଲ୍ପ କଲେ। ଯେହେତୁ ମଟନ୍ କ୍ଷେତ୍ରରେ ଆଉ ଯଦି ଟିକିଏ ଏପାଖ ସେପାଖ ହେଇଯିବ, ଖରାପ ଲାଗିବ, ତ ସେଥିପାଇଁ ସିଏ ଆସିକି ଟିକେ ମୋତେ ସାହାଯ୍ୟ କରିଥିଲେ। ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଲୁଣ ଆଉ ତା ସହିତ ଗରମ ମସଲା ଆଉ ଧନିଆ ପାଉଡ଼ର ରେଡ଼ି କରିଛି, ଚିକେନ୍ ପାଉଡ଼ର ବି। ଦେଖନ୍ତୁ, ପିଆଜ ହେଇଗଲାଣି। ଏଥିରେ ଆମେ ଟିକେ ଅଦା ରସୁଣ ଯେଉଁ ପେଷ୍ଟ ଯେଉଁ ବନା ହେଇଥିଲା, ତାକୁ ଆମେ ପକାଇକି ଭଲ ଭାବରେ କଷି ନେବା। ଯେହେତୁ ମଟନ୍ କରିବା ପାଇଁ ହେଲେ ବହୁତ ଟାଇମ୍ ଲାଗିବ, ଏତେ ସହଜରେ ହେବନି। ମିନିମମ୍ ଆପଣମାନଙ୍କର 45 ମିନିଟ୍ କି 1 ଆୱାର ହେଇପାରେ। ଯେହେତୁ ମୁଁ ସିଟି ମାରିଦେଇଛି, ସେଥିପାଇଁ ଜଲ୍ଦି ମୋର ହେଇଗଲା, ନହେଲେ 1 ଆୱାର ହେଇଯିବ। ଯେହେତୁ ସେଇଟା ସିଝିବା ଦରକାର, ଭଲ ଭାବରେ ହେବ, କଷିବା ଦରକାର, ନହେଲେ ମଟନ୍ଟା ରେଡ଼ି ହେବନି। ଦେଖନ୍ତୁ, ପାଖାପାଖି ମସଲା କଷି ଆସିଲାଣି, ହେଇ ଆସିଲାଣି। ଏବେ ଆମେ ଦେଖନ୍ତୁ, ଯେତେ ମସଲା କଷିବେ ନା, ସେତେ ହେଉଛି ସ୍ୱାଦ ବହୁତ ଭଲ ହେବ। ଦେଖନ୍ତୁ, ମଟନ୍ ଏବେ ଆମେ ପକାଇବା। ସିଝି ଯାଇଛି, ଦେଖୁଥିବେ। ଏଥିରେ ପାଣି, ଆପଣମାନେ ପାଣି କାଢ଼ିଦେବେ। କାଢ଼ି ସାରିଲା ପରେ, କଷି ସାରିଲା ପରେ ତାପରେ ଆପଣମାନେ ପକାଇବେ। ସେ ପାଣି ୱେଷ୍ଟ କରିବେନି। ଏମିତି କରି ମୁଁ ହେଉଛି ଭଲ ଭାବରେ କଷି ନେଲି। ତାପରେ ମଟନ୍କୁ ପକାଇଲି। ଦେଖନ୍ତୁ, ମଟନ୍ କରିବା ସହଜ ସହଜ। ଏମିତି ଉପାୟରେ ଯଦି କରିବେ, ବହୁତ ସହଜରେ, ବହୁତ କମ୍ ଟାଇମ୍ରେ ହେଇପାରିବ। ଆପଣମାନେ ଚିକେନ୍ ଡାଇରେକ୍ଟ କରୁଥିବେ, କିନ୍ତୁ ମଟନ୍ ଟିକେ ଯେହେତୁ ବହୁତ ଷ୍ଟ୍ରଙ୍ଗ, ଟାଣ ଟିକେ, ତ ଛୋଟ ପିଲା ଖାଇବା ବି ଖାଇପାରିବେନି, ବଡ଼ ଲୋକଙ୍କୁ ବି ଦାନ୍ତରେ ଭଲରେ ହୁଏନି। କିଛି ଲୋକ ମଟନ୍ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ମଟନ୍ରେ ବହୁତ ବେନିଫିଟ୍ ଅଛି ବୋନ୍ ପାଇଁ। ବୋନ୍ ଷ୍ଟ୍ରଙ୍ଗ ହୁଏ, ତ କାଲସିୟମ୍ ତା ଦେହରେ ଥାଏ ବହୁତ ସାରା, ସେଥିପାଇଁ। ଦେଖନ୍ତୁ, କଷା ସରିଗଲା। ଏବେ ଆମେ ପାଣି ଦେଇକି, ଯେତିକି ଆବଶ୍ୟକ ପାଣି ଦେବେ, ଦେଇକି ଭଲ ଭାବରେ କଷି ନେବେ। ଦେଖୁଥିବେ ଆପଣମାନେ କେମିତି ମଟନ୍ ଆଳୁ ଝୋଳ କରନ୍ତି, ମୋତେ ନିହାତି କହିବେ। ଯେହେତୁ ମୁଁ ମୋ ଷ୍ଟାଇଲରେ କଲି, ଆପଣମାନେ ଆପଣଙ୍କ ଷ୍ଟାଇଲରେ କେମିତି କରନ୍ତି ମୋତେ କହିବେ। ଦେଖନ୍ତୁ, ବାସ୍ ଏମିତି ଭାବେ କଷିବେ ଯିଏକି ଦୂର ଦୂରରୁ ସ୍ମେଲ୍ ଆସୁଥିବ, ମହକେଇ ଦେଉଥିବ ଘର ସାରା। ଏମିତି ମାନେ ମଟନ୍କୁ କରିବେ। ଯେତେ କଷିବେ ତା ସ୍ମେଲ୍ ଚାରିଆଡ଼େ ସ୍ମେଲ୍ଟା ଯିବ। ଦେଖନ୍ତୁ, ଏଥିରେ ଆଳୁ କଷା ସରିଗଲା। ଏବେ ଏଥିରେ ଆଳୁ ପକାଇଦେଲି। ଆଳୁ ପକାଇ ଏକୁ ବି ଟିକେ କଷି ନେଇକି ପାଣି ଧରିବେ। ଦେଖନ୍ତୁ, ସବୁ ଖାଇବାକୁ ହେଲେ ପରିଶ୍ରମ ନିହାତି ନିହାତି ଜରୁରୀ। ତ ଆପଣମାନେ ଏମିତି ଭାବିବେନି ଯେ କି ମୁଁ ଭିଡ଼ିଓରେ 5 ମିନିଟ୍ର ଭିଡ଼ିଓ ଦେଖିନେଲି, କିନ୍ତୁ କରିବା ପାଇଁ 5 ମିନିଟ୍ ଲାଗିବ, ତାହା ନୁହେଁ। କିନ୍ତୁ ସେଇ ଭିଡ଼ିଓ, 5 ମିନିଟ୍ର ଭିଡ଼ିଓ, ତା ପଛରେ ବି ବହୁତ ପରିଶ୍ରମ ଥାଏ। ଅଧଘଣ୍ଟେ ଘଣ୍ଟେର ପରିଶ୍ରମ ଥାଏ ତାକୁ ଆରେଞ୍ଜ କରିବା, ସବୁ ରେଡ଼ି କରିବା। ଦେଖନ୍ତୁ, ଏବେ ଚିକେନଟା, ସରି, ମଟନ୍ଟା ରେଡ଼ି ହେଇଗଲା। ଆଉ ଏବେ ଆମେ ତାକୁ ପାଣି ଦେଇକି ମଟନ୍ ଆଳୁକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେହେତୁ ସିଏ ମସଲା ଆଉ ଆଳୁ ସହିତ ମିଶିବା ଦରକାର। ଆଉ ମଟନ୍ ବି ଭଲ ଭାବରେ ସିଝି ଯାଇଛି, ଖାଲି ଟିକେ ଗ୍ରେଭି ହେବା ଦରକାର। ଦେଖନ୍ତୁ, ଏଇଭଳିଆ ଟାଇପ୍ରେ କରିଦେବେ। କିଛି ସମୟ ପାଇଁ ଘୋଡ଼େଇକି ରଖିଦେବେ କି ନହେଲେ ନ ଘୋଡ଼େଇଲେ ବି ଚଳିବ, ଯେହେତୁ ଫୁଟିବା ଦରକାର ନିହାତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ଦେଇକି ଏକୁ ରେଡ଼ି କରିଦେବେ। ତାପରେ ଗରମ ଗରମ ସର୍ଭ କରିବେ ଆଉ ଖାଇବେ ଭାତ ସହିତ। ଦେଖନ୍ତୁ, ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବେ। ମୁଁ ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଭେଜ୍ ହଉ, ନନଭେଜ୍ ହଉ, ନେଇକି ଆସିବି। ବାଏ ବାଏ, ରହୁଛି, ଜୟ ଜଗନ୍ନାଥ।